ସମ୍ବିଧାନ ପ୍ରଣେତା ତଥା ବିଶ୍ୱରତ୍ନ ଓ ଦଳିତ ମହିଳାଙ୍କ ମୁକ୍ତିଦାତା ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିବସ ଆଜି ସାରା ଭାରତରେ ପାଳିତ ହୋଇଥିଲା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମଖଲା ଗ୍ରାମରେ ତ୍ରିଶକ୍ତି ମହିଳା ମଣ୍ଡଳ ପକ୍ଷରୁ ଏବଂ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ଓ ସମ୍ମାନିତ ଅତିଥି ମାନଙ୍କ ଉପସ୍ଥିତିରେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ଧୂପ ପ୍ରଦାନ କରାଯାଇଥିଲା। ମାନ୍ୟବର ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଅନୁଦାନ କ୍ରମେ ତ୍ରିଶକ୍ତି ମହିଳା ମଣ୍ଡଳର ନୂତନ ସଭାଗୃହକୁ ସଭାନେତ୍ରୀ ସରାବନୀ ନାୟକ, ସେଓବତୀ ନାୟକ, ଚମ୍ପାହର ପାଲ, ଅଲେଖ ନିଆଲ ଓ ଡମ୍ବ ସମାଜର ବିକାଶ ପରିଷଦ ସଭାପତି ରାମକୁମାର ସେନାପତି ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଏହି ସମୟରେ ଅଲେଖା ନିଆଲ ସ୍ୱାଗତମ ସ୍ୱାଗତମ ଓ ବାବା ସାହେବ ଆମ୍ବେଦକରଙ୍କର ଜଣାବଳୀ ଥିବାବେଳେ ତାଙ୍କୁ ଧନ୍ୟବାଦ ସହ ହୁଳହୁଳିରେ ଜ୍ଞାପନ କରିଥିଲେ। ପରବର୍ତ୍ତୀ ସମୟରେ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଦେଶ ପାଇଁ କିଭଳି ଭୀମରାଓ ଆମ୍ବେଦକରଙ୍କ ଅବଦାନ ଥିଲା, ତାହା ପୁଙ୍ଖାନୁପୁଙ୍ଖ ଭାବେ ସମାଜର ବରିଷ୍ଠ ଉପଦେଷ୍ଟା ସୁବାସ ବାଗ, କବିରାଜ ଦୁର୍ଗା, ସନ୍ତହର ପାଲ, ବିନୋଦ ହରପାଲ, ଅମ୍ବିକା ତାଣ୍ଡି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏହି ଅବସରରେ ଉଦିଆ ନିଆଲ, ନମ୍ରତା ସିପକା, ଅହଲ୍ୟା ବେଶ୍ରା, ସୁଶୀଳା ସିପକା, ଭୁବନେଶ୍ୱର ନିଆଲ, ମହେନ୍ଦ୍ର ଦୁର୍ଗା, ବାଲକୃଷ୍ଣ ବାଗ, ଈଶ୍ୱର ତାଣ୍ଡି, ଜିତେନ୍ଦ୍ର ହରପାଲ, ମନୋଜ ତାଣ୍ଡି, ନଳ ବାଗ, ବାସମତୀ ନାୟକ, ଜନନୀ ନାୟକ, ଉକିଆ ସିକା, ସତହରି ପାଲ, ଜଗନ୍ନାଥ ନାୟକ, ପତ୍ରକାର ପୀତାମ୍ବର ବେହେରା, ଡମ୍ବ ସମାଜ ଜମାଦାର ଭୁବନ ସୁନାନୀ ଶାନ୍ତି ଓ ଶୃଙ୍ଖଳାର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଫଣ୍ଡା ଡମ୍ବ ସମାଜ ସଭାପତି ହରିଶଙ୍କର ନିଆଲା ଆଜିକାର ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।